ବାତିଲ କରିବା ଆମର ଦାବି।
ଆଡମିଟ୍ କାର୍ଡକୁ ଡଙ୍ଗା କରି ପାଣିରେ ଭସାଇ ଦେଲେ ପରୀକ୍ଷାର୍ଥୀ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଏଭଳି ଭାବରେ ଶହ ଶହ ପରୀକ୍ଷାର୍ଥୀ ନିଜ ଆଡମିଟ୍ କାର୍ଡକୁ ପାଣି ଭିତରେ ଭସାଇ ଦେଉଛନ୍ତି।
ଏଗୁଡ଼ାକ ଆମର ଆଡମିଟ୍ କାର୍ଡ ଆଜି ଆମେ ଜାଳିଦେଲୁ।
ଆମେ ଚାହୁଁନୁ ଏ ଦୁର୍ନୀତିଗ୍ରସ୍ତ।
OSSC down down, OSSC down down.
ଆଉ ଏପଟେ ଛାତ୍ରଛାତ୍ରୀଙ୍କ ରାଗରେ ହୁତୁ ହୁତୁ ହୋଇ ଜଳିଯାଉଛି ଆଡମିଟ୍ କାର୍ଡ। ତାତିଛନ୍ତି ପରୀକ୍ଷାର୍ଥୀ। ରାଜରାସ୍ତାରେ ଆଡମିଟ୍ କାର୍ଡକୁ ଗୋଟି ଗୋଟି କରି ଜାଳି ଦେଉଛନ୍ତି। ଟିକେ ଭଲ କରି ନଜର ପକାନ୍ତୁ ଏଇ ଦୁଇଟି ଦୃଶ୍ୟ ଉପରେ, କିଭଳି ଭାବରେ ଆଡମିଟ୍ କାର୍ଡକୁ ଗୋଟେ ପଟେ ପରୀକ୍ଷାର୍ଥୀମାନେ ଜାଳି ଦେଉଥିବା ବେଳେ ଆଉ ଗୋଟିଏ ପଟେ ତାକୁ ଡଙ୍ଗା କରି ପାଣିରେ ଭସାଇ ଦେଉଛନ୍ତି। ଗୋଟିଏ ଫ୍ରେମ୍ରେ ଏ ହେଉଛି ପ୍ରତିବାଦର ଦୁଇ ଦୁଇଟି ଦୃଶ୍ୟ। ହଁ ଆଜ୍ଞା, ସାରା ରାଜ୍ୟରେ ଜଳୁଛି ବିରୋଧ ଆଉ ଅସନ୍ତୋଷର ନିଆଁ। OSSSC ପରୀକ୍ଷା ବିରୋଧରେ ଛିଡ଼ା ହୋଇଛନ୍ତି ହଜାର ହଜାର ପରୀକ୍ଷାର୍ଥୀ। ଡହଡହ ଖରାରେ ଯୋଉଠି ଟିକେ ଠିଆ ହେବା ମୁସ୍କିଲ ହୋଇପଡୁଛି, ସେଇ ମୁଣ୍ଡ ଫଟା ଖରାରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇଛନ୍ତି ପରୀକ୍ଷାର୍ଥୀ। ରାଜରାସ୍ତାରେ ବୁଲି ବୁଲି ନାରାବାଜି ଦେଉଛନ୍ତି।
ଆମ ଛାତ୍ର ବର୍ତ୍ତମାନ ପାଇଁ ମଝି ଦରିଆରେ ଆଜ୍ଞା। ମୋର ଏଇଟା ଲାଷ୍ଟ ଆଟେମ୍ପ୍ଟ। ମୁଁ କ'ଣ କରିବି, ମୋ ପରିବାର କ'ଣ କରିବେ, ଏଇଠି ମୋର ଯେତେ ଜଣ ଅଛନ୍ତି ମୋର ଭାଇମାନେ, ସେମାନେ କ'ଣ କରିବେ, ଏ ବିଷୟରେ ସରକାର କେବେ ଚିନ୍ତା କରିଛନ୍ତି? ସ୍ୱଚ୍ଛତା ଭାବରେ ପରୀକ୍ଷା କରନ୍ତୁ।
ହଁ ଆଜ୍ଞା, ଅମିନ ଆର୍ଆଇ ପରୀକ୍ଷାରେ ଅନିୟମିତତା ନେଇ ଦିନକୁ ଦିନ ତୀବ୍ର ହେଉଛି ଆନ୍ଦୋଳନ। ସେପ୍ଟେମ୍ବର 30ରୁ ଆରମ୍ଭ ହୋଇଥିବା ଆର୍ଆଇ ଅମିନ ପରୀକ୍ଷାରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ରଣହୁଙ୍କାର ଦେଇଛନ୍ତି ପରୀକ୍ଷାର୍ଥୀ। ଭିନ୍ନ ଭିନ୍ନ ଉପାୟରେ ପ୍ରତିବାଦ କରିଆସୁଛନ୍ତି। ଆଉ ଯାହାର ଦୃଶ୍ୟ ଆଜି କଟକ ଆଉ ଭଦ୍ରକରୁ ଆସିଛି। ପୂର୍ବରୁ କଟକରେ ପ୍ରତିବାଦ କରି ଜିଲ୍ଲାପାଳଙ୍କ ଅଫିସ ଯାଇଥିଲେ ଶତାଧିକ ପରୀକ୍ଷାର୍ଥୀ। ହେଲେ ଏତେ ସବୁ ପରେ ବି ଭୁବନେଶ୍ୱରର ଏକ ସାଇବର କ୍ୟାଫେରେ ଗ୍ରୁପ୍ ସିରେ ଚାକିରି ପାଇଁ ପରୀକ୍ଷା କରାଯାଉଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ କୌଣସି ପଦକ୍ଷେପ ନିଆଯାଇ ନଥିବା ଭଳି ଆର୍ଆଇ ଅମିନ ପରୀକ୍ଷାରେ ହୋଇଥିବା ଅନିୟମିତତାକୁ ବିରୋଧ କରି କଟକରେ ପରୀକ୍ଷାର୍ଥୀଙ୍କ ଅଭିନବ ଢଙ୍ଗରେ ପ୍ରତିବାଦ ଦେଖିବାକୁ ମିଳିଛି। ଷ୍ଟୁଡେଣ୍ଟ ଏଗନେଷ୍ଟ କରପସନ ସଂଗଠନରେ ନେତୃତ୍ୱର ପରୀକ୍ଷାର୍ଥୀମାନେ କାଠଯୋଡ଼ି ନଦୀରେ ଆଡମିଟ୍ କାର୍ଡରେ ଡଙ୍ଗା ତିଆରି କରି ନଦୀରେ ଭସାଇ ଏଭଳି ପ୍ରତିବାଦ କରିଛନ୍ତି। ଏହି ପ୍ରତିବାଦ କରି ପରୀକ୍ଷା ବାତିଲ କରିବାକୁ ଦାବି କରିଛନ୍ତି ପରୀକ୍ଷାର୍ଥୀ।
ହଁ, ଆମେ ଯାଇଥିଲୁ। ଦାବିପତ୍ର ଆମେ ଜିଲ୍ଲାପାଳଙ୍କୁ ଦେଇଥିଲୁ, ମାନେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲୁ, କିନ୍ତୁ କିଛି ଫଳପ୍ରଦ ହେଲାନି। ଆଉ 7 ତାରିଖରେ ରାଜ୍ୟବ୍ୟାପୀ ସବୁ ଜିଲ୍ଲାରୁ ସବୁ ଆମେ ଚାହୁଁଛୁ ପ୍ରଥମତଃ ଆର୍ଆଇ ଏକ୍ଜାମ୍ କ୍ୟାନସଲ୍ କରାଯାଉ।
ଅଲରେଡ଼ି ଆମେ ମାନେ 15 ଦିନ ହେଲାଣି ଏଇଥିରେ ଲାଗି ରହିଛୁ, ଗଭର୍ଣ୍ଣମେଣ୍ଟକୁ ଚେତାବନୀ ଦେଉଛୁ। ଏଇ 40 ଡିଗ୍ରୀ ଖରାରେ ବି ପିଲାମାନେ ଠିଆ ହେଇ ଷ୍ଟ୍ରାଇକ୍ କରୁଛୁ, ତାପରେ ବି ଗଭର୍ଣ୍ଣମେଣ୍ଟ କୌଣସି ପଦକ୍ଷେପ ନେଉନାହିଁ। ଏଇ ଯେଉଁ କିଛି ଦଲାଲମାନେ ଅଲରେଡ଼ି ସକ୍ରିୟ ହେବାକୁ ଲାଗିଲେଣି, ଯେମିତିକି ଦେଖନ୍ତୁ, OSSSC ଆଗରେ କିଛି ଦଲାଲମାନେ କିଛି ସାଇ ପିଲାଙ୍କୁ ଆଣି 500 ଟଙ୍କା ଲେଖା ଭଡ଼ାକୁ ଦେଇକରି ସେଠି ଆଣି ଷ୍ଟ୍ରାଇକ୍ କରାଇଥିଲେ। କହୁଛନ୍ତି ଯେ ଏକ୍ଜାମ୍ ଆମର ଭଲ ହେଇଛି, ଏକ୍ଜାମ୍ କ୍ୟାନସଲ୍।
ଏଥିସହିତ କଳା ତାଲିକାଭୁକ୍ତ ଥିବା ସଂସ୍ଥାକୁ କିପରି ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଗଲା ବୋଲି ପ୍ରଶ୍ନ କରିଥିଲେ ପରୀକ୍ଷାର୍ଥୀ। ହେଲେ ଏଯାଏ ବି କୌଣସି ସୁଫଳ ମିଳିପାରିଲାନି। ଠିକ୍ ସେହିଭଳି ଭଦ୍ରକ ଜିଲ୍ଲାରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ଆବେଦନକାରୀମାନେ OSSSC ବିରୋଧରେ ନାରାବାଜି କରିବା ସହ ପରୀକ୍ଷା ଏଣ୍ଟ୍ରାନ୍ସ ଆଡମିଟ୍ କାର୍ଡକୁ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି।
ଏଗୁଡ଼ାକ ଆମର ଆଡମିଟ୍ କାର୍ଡ ଆଜି ଆମେ ଜାଳିଦେଲୁ।
ଆମେ ଚାହୁଁନୁ ଏ ଦୁର୍ନୀତିଗ୍ରସ୍ତ।
OSSC down down, OSSC down down.
ଏହାକୁ ବିରୋଧ କରି ଲୋୟର ପିଏମ୍ଜିରେ ଛାତ୍ରମାନେ ଧାରଣା ଦେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିପାରୁନି। ତେବେ ଏଭଳି ହେବା ଦ୍ୱାରା ବାରମ୍ବାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନଷ୍ଟ ହେବାକୁ ବସିଛି, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମେ ସରକାରଙ୍କୁ ଏତିକି କହିବୁ, ସରକାର କରପସନ୍ ଫ୍ରି କରନ୍ତୁ, ଏକ୍ଜାମ୍ କ୍ୟାନସଲ୍ କରନ୍ତୁ ଏବଂ ଏକ୍ଜାମ୍ ରିକଣ୍ଡକ୍ଟ କରାଯାଉ। ଆଉ ଯେଉଁ ବ୍ଲାକ୍ ଯେଉଁ ସିପି ବ୍ଲାକ୍ ଲିଷ୍ଟେଡ଼ ଯେଉଁ ସିପି କମ୍ପାନୀ କଣ୍ଡକ୍ଟ କରୁଛି, ତ ସେଇଟା ବନ୍ଦ କରୁ।
ଯେଉଁ ଘଟଣାକୁ ନେଇ ଯଥାଶୀଘ୍ର ଯଦି ସମାଧାନ ନ ହୁଏ, ତେବେ ଆଶାୟୀ ଛାତ୍ରଛାତ୍ରୀମାନେ ଆନ୍ଦୋଳନ ଜୋରଦାର କରିବାକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି। କଟକରୁ ସୁବ୍ରତ ଦାସଙ୍କ ସହ ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ଆମ ପାତ୍ରର ବିଗ୍ ଫେଷ୍ଟିଭାଲ ସେଲ୍।
ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।